ମହର୍ଷି ବ୍ୟାସଦେବଙ୍କ ଭବିଷ୍ୟ ମାଳିକା। କହନ୍ତି କାଦମ୍ବରୀ ଭୋଳା, ରେବତୀ ଶୁଣ ମୋ ଅବଳା, ଘୋର ଅକ୍ଷୟେ ହେବ ପୃଥ୍ୱୀ, ବହୁତ ଜାଗ ହେବ ହାତୀ। ନିର୍ମାଲ୍ୟ ଠାରେ ଅପରାଧ, ରମଣୀ ସ୍ତ୍ରୀ ନୋହେ ବୋଧ, ବ୍ରାହ୍ମଣେ କାରିଣୀ ହୋଇବେ, ଦତ୍ତ ଖଇରାତ କାଟି ନେବେ। ସ୍ତ୍ରୀ ପୁରୁଷ ଉପରକୁ ବଳେଣ ଗ୍ରାସୁଥିବେ ତାକୁ, 100 ବରଷ ବୃଦ୍ଧ ବାଣୀ ହସିବେ ପିଲାମାନେ ଶୁଣି। ଗାରଡ଼ି ବ୍ରାହ୍ମଣେ ପଡ଼ିବେ, ସନ୍ଧ୍ୟା ଗାୟତ୍ରୀ ପାଶୋରିବେ, ଶୂଦ୍ର ଯୋନିରେ କରି ଆସ, କରିବେ ଧୂମ୍ରପାନ ଗ୍ରାସ। ଅମଣିଆକୁ ଜଗିଥିବେ, ତତ୍ପରେ ତାଳିଏ ମାରିବେ, ପାଣି ନ ଦେବେ ଶମ୍ଭୁଶିର, ଦିଅର ଭାଉଜରେ ଗେଲ। ଭାଇ ଭଗ୍ନୀ ମାଇ ଭଣଜା, ରତିରେ ନୋହିବେଟି ଦୁଜା, ଗୋହତ୍ୟା ସ୍ତ୍ରୀ ହତ୍ୟାମାନ, ମାତୃହରଣ ସୁରାପାନ। ବାଳକ ହତ୍ୟା ସ୍ତ୍ରୀ ବଧ, ଏ ପାପେ ନୋହିବେଟି ବୋଧ, ଏମାନେ ଯହୁଁ ଉପୁଜିବ, ଏଥି ଯେ ଧର୍ମ ନାଶ ଯିବ। 8 ଅଙ୍କର 11କୁ, 2.5 ପ୍ରହର ଲେଖାକୁ, 3 ପଦ୍ମନ ରୁଣ୍ଡ ହେବ, କାତରେ ଭାଜିବ ବ୍ରହ୍ମାଣ୍ଡ। ଅନ୍ନ କଷ୍ଟେ ଥୋକେ ମରିବେ, ଥୋକାଏ ବ୍ୟାଘ୍ର ହାତେ ଯିବେ, ଥୋକେ ହୋଇବେ ହୁରି ହୁରି, ଥୋକେ ମରିବେ ଆପେ ମାରି। ଏ ରୂପେ 2.5 ବରଷ ରାଜସ୍ୱ ଅଙ୍କ ହେବ ଶେଷ, 11 ଅଙ୍କର ଉପରେ ଜନ୍ମ ଗୋପବତୀ କୂଳରେ। କହନ୍ତି କାଦମ୍ବରୀ ଭୋଳା, ରେବତୀ ଶୁଣ ମୋ ଅବଳା, ଘୋର ଅକ୍ଷୟେ ହେବ ପୃଥ୍ୱୀ, ବହୁତ ଜାଗ ହେବ ହାତୀ। ବିପ୍ରଟି କମା ଘରେ ଜାତ, ସଂସାରେ ଲୀଳା ମାତ୍ର ଖ୍ୟାତ, ଗଙ୍ଗା ଗୌତମ ଆଦି ଦେଶେ, ନଦିଆ ନବଦ୍ୱୀପ ଆଦ୍ୟେ। ଜନ୍ମ ହୋଇବେ ଜଗନ୍ନାଥ, ଧରିଣ ଶଙ୍ଖ ଚକ୍ରହସ୍ତ, ଦୁଇ ଦିଗରୁ ଦୁଇ ଭାଇ, ମାରିବୁ ଦୈତ୍ୟଙ୍କୁ ଗୋଡ଼ାଇ। ଖଣ୍ଡଗିରିରେ ଜଗିଥିବ, ସୁବର୍ଣ୍ଣ କଳସ ଢାଳିବ, ସାଧୁ ଯେ ସନ୍ଥ ଥିବେ ପାଶ, ସେଠାରୁ ଧରାଇବ ପାଶ। ଛତ୍ରୀ ଧରାଇ ହେବୁ ରାଜା, ଆନନ୍ଦେ ପାଳିବୁ ପରଜା, 14 ଅଙ୍କ କୁମ୍ଭ ମାସ, ଖଡ଼ଗ ଏଠାରେ ପ୍ରକାଶ। ଏଠାରେ ଏଦିଆନ ହେବ, ଦାରୁ ସ୍ୱରୂପ କିମ୍ବା ଥିବ, ଅତି ଯେ ଗୁପତ ସଂଘାତ, ତୋ ଆଗେ କଲଇ ବିଖ୍ୟାତ। ଦୁଷ୍ଟ ଦୁର୍ଜନ ନିବାରିବୁ, ସୁଜନ ଜନଙ୍କୁ ପାଳିବୁ, ଲଙ୍ଗଳ ସୁଦର୍ଶନ କର, ମାରିବୁ ଦୁଷ୍ଟ ବଳିଆର। କାଳିଆ ଘାଇ ପରିଜନ୍ତେ, ଯାଜପୁରର କ୍ଷେତ୍ର ଅନ୍ତେ, ଟିକରା ଗୋହିରୀରେ ମାର, ସମ୍ପୂର୍ଣ୍ଣ ଦରଜା ଖପର। ଏକଥା ସତ୍ୟ ସତ୍ୟ ଜାଣି, ଶ୍ରୀମୁଖ ଆଜ୍ଞା ପରିମାଣି, ସାଧୁ ସୁଜ୍ଞାନୀ ସେ ବୁଝିବେ, ପାଷାଣ୍ଡ ବିମୁଖ ପାଇବେ। ରୁଧିର ବହିବ ନଦୀଏ, ଦୁଷ୍ଟ ଦୁର୍ଜନ ହେବ କ୍ଷୟେ, ଏହଳାୟୁଧ ଦିବ୍ୟ ରସ, ପଦ୍ମନ ଶିଷ୍ୟ କହେ ବ୍ୟାସ। କହନ୍ତି କାଦମ୍ବରୀ ଭୋଳା, ରେବତୀ ଶୁଣ ମୋ ଅବଳା, ଘୋର ଅକ୍ଷୟେ ହେବ ପୃଥ୍ୱୀ, ବହୁତ ଜାଗ ହେବ ହାତୀ।